ଆପଣ ପରିଚୟ ନା?
ଏଇ ଆଞ୍ଚଳିକ ଆସୋସିଏସନର ମୁଁ ମେମ୍ବର। ମୋର କହିବା କଥା, ସମସ୍ୟା ବିଷୟରେ ମୁଁ ଆଲୋଚନା କରିବି, କହିବି। ଆପଣ ଯେଉଁ ବାଇଟ୍ ଦେଲେ, ମନ୍ମଥ ସାରେ ଯେଉଁ ବାଇଟ୍ ଦେଲେ, ସେଗୁଡ଼ାକ ଆମକୁ ଟିକେ ବ୍ୟାଘାତ କରିଛି। ଆମେ ଟେଣ୍ଡର ଫିକ୍ସିଂରେ ନାହୁଁ ବି, ଟେଣ୍ଡର ଫିକ୍ସିଂ ହୋଇନାହିଁ। ଯଦି ଆପଣ ଭାବୁଛନ୍ତି ଟେଣ୍ଡର ଫିକ୍ସିଂ ହେଲା ବୋଲି, ଯଦି 5500ଟା 5000ରେ ଯାଇଛି, ଆପଣ ଟିକେ ଉପଲବ୍ଧ କରନ୍ତୁ। ଏରିଆର ଯେତିକି ଅଛି, ଆପଣ ଆସି ଭଲ ଭାବରେ ପ୍ରତ୍ୟକ୍ଷ ନହେଲେ ପରୋକ୍ଷରେ ବୁଝନ୍ତୁ ଏରିଆ ଅଞ୍ଚଳବାସୀ ଲୋକ କେଉଁ ଟାଇପ୍ର ଅଛନ୍ତି। ନ ବୁଝି ଆପଣ ମିଡ଼ିଆରେ ବାଇଟ୍ଟା ଦେଲେ ଯେ ଏଠି ତୁମର ଟେଣ୍ଡର ଫିକ୍ସିଂ କରିଛନ୍ତି। ନା ମାନ୍ୟବର ବିଧାୟକ କରିଛନ୍ତି, ନା ଆମେ ଅଞ୍ଚଳବାସୀ କରିଛୁ। ରିକ୍ୱେଷ୍ଟ କରିଛୁ ବିଧାୟକଙ୍କୁ ଯେ ଏଇଟା କେମିତି କ'ଣ ହେବ। ବିଧାୟକ ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ମିଟିଂରେ ବି କହିଥିଲେ 170, 354। ସିଏ ବର୍ତ୍ତମାନ ଯାଇକି 300, 3500, 5000କୁ ଗଲାଣି। ତେବେ ଫିକ୍ସିଂ ହେଲା କେଉଁଠି? ଏଥିରୁ ଟିକେ ନିବୃତ୍ତ ରୁହନ୍ତୁ।
ଖୋର୍ଦ୍ଧା ତହସିଲ ତାପଙ୍ଗ ମୌଜାରେ ଥିବା ଶ୍ରୀଜଗନ୍ନାଥଙ୍କ କଳିଙ୍ଗା ପାହାଡ଼ ଟେଣ୍ଡର ପରେ ଜିଲ୍ଲାର ସମସ୍ତ କ୍ରସରଗୁଡ଼ିକ ଭିତରେ ଦେଖାଦେଇଛି ଅସନ୍ତୋଷ। ଟେଣ୍ଡର ପାଖାପାଖି 2 ଗୁଣ ଅଧିକ ଟଙ୍କାରେ ଯାଇଥିବାରୁ କ୍ରସର ଚଳାଇବାରେ ସମସ୍ୟା ହେବ ବୋଲି ସଂଘ ଆଶଙ୍କା କରିଛି। ସେହିପରି ସରକାର ଟେଣ୍ଡର ଓ କ୍ରସର ପରେ ନଜର ଦେଇ ସମସ୍ୟାର ସମାଧାନ କରିବାକୁ ସଂଘର ନିବେଦନ। ଖୋର୍ଦ୍ଧାରେ ଜଗନ୍ନାଥଙ୍କ ପାହାଡ଼ ନିଲାମକୁ ନେଇ ଦେଖାଦେଇଛି ବିବାଦ। ପୂର୍ବରୁ ଯେଉଁ ନିଲାମ ଶ୍ରୀମନ୍ଦିର ପ୍ରଶାସନ କରୁଥିଲା, ତାକୁ ଏବେ ଜିଲ୍ଲା ଖଣି ବିଭାଗ କରୁଛି, ଯାହାଫଳରେ ଖୋର୍ଦ୍ଧା ଜିଲ୍ଲାରେ ଥିବା ସମସ୍ତ କ୍ରସର ୟୁନିଟ୍ ବନ୍ଦ ହୋଇଯିବ। ପୂର୍ବରୁ ପ୍ରତି କ୍ୟୁବିକ୍ ମିଟର 170 ଟଙ୍କା ଥିଲାବେଳେ ତାହା ଏବେ 358 ଟଙ୍କାକୁ ବୃଦ୍ଧି ପାଇଛି। ଏହାକୁ ନିଲାମଧାରୀମାନେ କ୍ୟୁବିକ୍ ମିଟର 1500ରୁ 5000 ପର୍ଯ୍ୟନ୍ତ ନେଇଛନ୍ତି। ଏହାର ପ୍ରଭାବରେ ସେମାନଙ୍କୁ ଉଚ୍ଚ ଦରରେ କଞ୍ଚାମାଲ କିଣିବାକୁ ପଡ଼ିବ ଓ ସେସବୁକୁ ଚୁରିବା ପରେ ଚିପ୍ସ ସିଏମ୍ ପ୍ରତି 4000ରୁ 6000 ବିକ୍ରି ହେବ। ଏହାର ପ୍ରଭାବ ନିର୍ମାଣ ଶିଳ୍ପ ଉପରେ ପଡ଼ିବ। ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଶସ୍ତାରେ ଚିପ୍ସ ମିଳୁଥିଲା ବେଳେ ଖୋର୍ଦ୍ଧାରେ ଅଧିକ ଦରରେ ବିକ୍ରି ହେବ। ଫଳରେ ପାଞ୍ଚଟି ଜିଲ୍ଲାର ଶ୍ରମିକଙ୍କ ସହିତ ବହୁ ସ୍ଥାନୀୟ ବ୍ୟବସାୟୀ ହାତବାନ୍ଧି ବସି ରହିବେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଟେଣ୍ଡର ଉପରେ ପୁନଃ ବିଚାର କରିବାକୁ ସଂଘ ନିବେଦନ କରିଛି। ଏନେଇ ସେମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସିଂ, ମୁଁ ଏ ଆଞ୍ଚଳିକ କ୍ରସର ମାଲିକ ସଂଘର ଜଣେ ସଦସ୍ୟ ଏବଂ ଏ ଅଞ୍ଚଳର ବାସିନ୍ଦା। ଆମର ବିଗତ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କର ଯେତେ ନିଲାମ ଯାଇଛି, 130 ପ୍ଲସ୍ 30, 160, ତା ଦେହରେ ଲୋକମାନେ ବଢ଼େଇକି 170ରେ ନିଅନ୍ତି। ଇଏ ହେଉଛି ରେଟ୍। ୟା ଦେହରେ ଆମର 6300 ସ୍ମଲ୍ ରେଟ୍ରେ ବିକ୍ରି ହୁଏ। କିନ୍ତୁ ବର୍ତ୍ତମାନ ଯେଉଁ ରେଟ୍ରେ ସେ ନେଇଛନ୍ତି, ଯେଉଁ ସମସ୍ୟା ହେବ ଆମର ଏଇଥିପାଇଁ ଯେ ମାନେ 170 ରେଟ୍ରେ ଯଦି 6300 ହେଉଛି, ତାହେଲେ ଆମର ଯେଉଁ 3000 ଏବଂ 4000 ଏବଂ ଆମର ଯେଉଁ 1500, 2500 ନେଇଛନ୍ତି ପାହାଡ଼ ସବୁ, ସେ ସବୁ ରେଟ୍କୁ ହିସାବ କଲେ ଆମର ମିନିମମ୍ 70,000 ପାଖାପାଖି ଆସିଯିବ ସ୍ମଲ୍ ରେଟ୍ଟା। ଯେଉଁଥିପାଇଁ ସମସ୍ୟା ହେବ ଏଇଥି ଯେ ଆମେ ଯଦି ତାକୁ ଆଣି ଚୁରିବୁ କଞ୍ଚାମାଲ 70,000ରେ, ତାହେଲେ ଆମେ ଏଗ୍ରିଗେଟ୍ ମେଟେରିଆଲ୍ କେତେରେ ବିକିବୁ ଏବଂ ସରକାରଙ୍କର ଯେଉଁ ଇନ୍ଦିରା ଆବାସ ଘର ଅଛି ଏବଂ ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାକୁ ଆମେ କେତେ ଟଙ୍କାରେ ଦେବୁ ଏବଂ ସେମାନଙ୍କର ବିଲ୍ କେତେରେ ହେବ? ତେଣୁ ଏସବୁ ବଡ଼ ବଡ଼ ସମସ୍ୟା ହେବ। ସେଥିପାଇଁ ଆମର ଯିଏ ଅଛନ୍ତି ବିଧାୟକ ମହୋଦୟ, ଆମେ ତାଙ୍କୁ ଯାଇ କହିଥିଲୁ ଯେ ଆଜ୍ଞା, ଇଏ ସବୁ ସମସ୍ୟାକୁ ଆପଣ ଟିକେ ସମାଧାନ କରନ୍ତୁ, ନଜର ଦିଅନ୍ତୁ, ସରକାରଙ୍କୁ ଏ ବିଷୟରେ ଟିକେ ଜଣାନ୍ତୁ, ଏତିକି କହିଥିଲୁ। ୟା ଅର୍ଥ ନୁହଁ ଯେ ଆମେ ସେଥିରେ ଟେଣ୍ଡର ଫିକ୍ସିଂରେ ମିଶିଥିଲୁ ଏବଂ ତାକୁ କହିଥିଲୁ ଯେ ଟେଣ୍ଡର କେମିତି କମ୍ ହେବ। ତେଣୁ ମୁଁ ଦୟାକରି ନିବେଦନ କରୁଛି, ଯେଉଁ ମନ୍ମଥ ସାର୍ ଏସବୁ କଥା କହିଛନ୍ତି, ଏଗୁଡ଼ା ସବୁ ଭିତ୍ତିହୀନ। ୟାକୁ ରାଜନୈତିକକରଣ କରାନଯାଉ ଏବଂ ଅଞ୍ଚଳରେ ଆସିକି ଥରେ ବୁଲିକି ଦେଖନ୍ତୁ। ସେ ତ ଜମା ଆସିନାହାନ୍ତି, ଆମ ଏ ଅଞ୍ଚଳକୁ ଆସିକି ବୁଲିକି ଦେଖନ୍ତୁ ଯେ ଆମେ କିଭଳି ଭାବରେ ସମସ୍ୟାରେ ଅଛୁ। ଦୀର୍ଘ 6 ମାସ 7 ମାସ ଧରି ଅବସ୍ଥା ଯାହା, ଇନଷ୍ଟଲମେଣ୍ଟ ଦେଇ ହେଉନାହିଁ, ଘରେ ପିଲାମାନଙ୍କର ସ୍କୁଲ ଫିସ୍ ଦେଇ ହେଉନାହିଁ, ଘରେ ଖାଇବା ପାଇଁ ବି ପରିସ୍ଥିତି ବହୁତ ଭୟଙ୍କର। ଏବଂ ଏ 6 7ଟା ଜିଲ୍ଲାର ଆମର ଏଇ ଅଞ୍ଚଳରେ ଆସିକି ନିର୍ଭରଶୀଳ ଅଛନ୍ତି ଶ୍ରମିକମାନେ, ସେମାନେ ବି ଖାଇବା ପାଇଁ ଭାରି ଅସୁବିଧା ହେଉଛି, ସେମାନେ ଦାଦନ ଖଟୁଛନ୍ତି। ବର୍ତ୍ତମାନ ଅବସ୍ଥା ବହୁତ ଖରାପ। ତେଣୁ ମୁଁ ଦୟାକରି ନିବେଦନ କରୁଛି ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଯେ ଦୟାକରି ଏମିତି ରାଜନୈତିକକରଣ କରାନଯାଉ, ଯେଉଁଥିରେ ଫେରେ ଆମେ ହଇରାଣ ହେବୁ।
ଆଞ୍ଚଳିକ କ୍ରସର ତାପଙ୍ଗ ଖୋର୍ଦ୍ଧାର ଉପସଭାପତି। ଆମର କହିବାର ଏହା ଅଛି ଯେ କି ଆମ ଏ ଏରିଆରେ ଯେଉଁ ପାହାଡ଼ ଶିଳ୍ପ ଏବଂ କ୍ରସର ଶିଳ୍ପକୁ ନେଇକି ଆମ ଏରିଆ ବଞ୍ଚୁଛି, କିଛି ନହେଲେ 20ରୁ 25 ହଜାର ଲୋକ ଆମର ଏଠି ଉପକୃତ ହେଉଛନ୍ତି ବା ଜୀବିକା ନିର୍ବାହ କରୁଛନ୍ତି। ଏବେ ବିଗତ କିଛି ଦିନ ତଳେ ଆମର ଟେଣ୍ଡର ବାହାରିଥିଲା ମାଇନ୍ସର। ସେ ଟେଣ୍ଡରଟାକୁ ବର୍ତ୍ତମାନ ଆଗରୁ ସରକାରଙ୍କର 170 ଟଙ୍କା ଥିଲା, ବର୍ତ୍ତମାନ ମାଇନିଂ ହାତକୁ ଯିବା ପରେ ସେଇଟା 354 ହେଇକି 500 ପାଖାପାଖି ରେଟ୍ ହେଇଯାଇଅଛି। ସେଥିପାଇଁ ଆମ ଅଞ୍ଚଳରେ କେମିତି ରେଟ୍ ସ୍ମଲ୍ ଦର ର ମେଟେରିଆଲ୍ ଆମେ କମ୍ରେ ପାଇବୁ, ସେଥିପାଇଁ ଆମେ ସମସ୍ତେ ଅଞ୍ଚଳବାସୀ ବି ଆମକୁ ସହଯୋଗ କରିଥିଲେ ଏବଂ ଆମ ଆସୋସିଏସନ୍ ଟୋଟାଲ୍ ସହଯୋଗ ଆମେ ବସିକି ମିଟିଂ କରିଥିଲୁ ଯେ କି ଏରିଆରେ ଡେଭଲପଟା ବଞ୍ଚେଇବା ପାଇଁ, ଜୀବିକା ବଞ୍ଚିବା ପାଇଁ କ'ଣ ଦରକାର ନା କମ୍ ଯେତିକି ସରକାରଙ୍କର ରେଟ୍ ଅଛି, ସେଇ ରେଟ୍ରେ ଆମେ ନେବା। ତେଣୁକରି ବର୍ତ୍ତମାନ ଆଗ ଅପେକ୍ଷା ଆଉ ଟେଣ୍ଡର ଯେଉଁ ଚାଲିଥିଲା, ସେ ଏବେ ଇ ଟେଣ୍ଡର ହେଇଯାଇଛି। ଇ ଟେଣ୍ଡର ଦ୍ୱାରା ଆମେ କାହାକୁ ତ ଦିଲ୍ଲୀର ଲୋକ ପକାଇ ପାରିବେ, କୋଲକାତାର ଲୋକ ପକାଇ ପାରିବେ, ଓଡ଼ିଶାର ଲୋକ ପକାଇ ପାରିବେ। ଏଥିରେ ତ ଆମେ କେହି କାହାକୁ ବନ୍ଦ କରିପାରିବା ନାହିଁ। ଆମେ ତଥାପି ଅଞ୍ଚଳ ତରଫରୁ, ଆସୋସିଏସନ୍ ତରଫରୁ ଗୋଟେ ପ୍ରେସ୍ ମିଟ୍ ଜରିଆରେ ସବୁ ଭାଇମାନଙ୍କୁ ଅନୁରୋଧ କରିଥିଲୁ, ଆମ ଏରିଆର ପରିସ୍ଥିତି ଭଲ ନାହିଁ, 8-10 ବର୍ଷ ହେଲା ବେପାର ନାହିଁ, ଲୋକମାନଙ୍କ ବଡ଼ ହୀନସ୍ତା ଅବସ୍ଥାରେ ଗତି କରୁଛନ୍ତି। ସେଥିପାଇଁ ଆମେ ଅନୁରୋଧ କରିଥିଲୁ କି ରେଟ୍ ନ ବଢ଼ିବା ପାଇଁ, ଯାହା ସରକାରଙ୍କର ଅଛି ଯେଉଁ ରେଟ୍, ସେଇ ରେଟ୍ରେ ଅନୁସାରେ ନେବା ପାଇଁ। ବିଗତ ଦିନରେ ବାଇଟ୍ ଦେଇଛନ୍ତି ଆମର MP ରେ ଷ୍ଟାଣ୍ଡ କରିଥିଲେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ମହୋଦୟ ଏବଂ ବର୍ତ୍ତମାନ କଂଗ୍ରେସର ଇଏ ସଭାନେତ୍ରୀ ଯିଏକି ବିଧାୟକ ପାଇଁ ଛିଡ଼ା ହେଇଥିଲେ ସୋନାଲି ସାହୁ ମ୍ୟାଡ଼ାମ୍, ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେଇଟା ଆମକୁ ବହୁତ କଷ୍ଟ ଅନୁଭବ ଆମେ କରୁଛୁ। କାହିଁକି ନା ଏରିଆ ବିଷୟରେ ସେମାନେ ଜାଣିବା ଦରକାର, ଏରିଆର ପରିସ୍ଥିତି କ'ଣ ଜାଣିବା ଦରକାର। ଆପଣମାନେ ବାହାରେ ରହି ଯେଉଁ ମନ୍ତବ୍ୟ ଦେଉଛନ୍ତି ଯେ ଆମେ ମାଫିଆ ହେଇଯାଇଛୁ, ଆଜ୍ଞା ମାଫିଆ କ'ଣ? ଆମେ ଏରିଆବାସୀ କ'ଣ ସମସ୍ତେ ମାଫିଆ? ଏଥିରେ କେଉଁ ବେକାରୀ ଯୁବକ ଅଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଅଛନ୍ତି, ଚାକିରି ଅଭାବରୁ କିଏ ଟ୍ରକ୍ ଖଣ୍ଡେ କରିଛି, କିଏ ଜେସିବି ଖଣ୍ଡେ କରିଛି, କିଏ କ୍ରସର ଖଣ୍ଡେ କରିଛି, କିଏ ଲୋନ୍ ଅବସ୍ଥାରେ କରିଛି। ସେ ଅବସ୍ଥାରେ ସମସ୍ତେ ଏକଜୁଟ ହେଇକି ଏରିଆରେ ବଞ୍ଚି ରହି ବଞ୍ଚିବା ପାଇଁ ସମସ୍ତେ ପ୍ରୟାସ ଜାରି କରୁଛନ୍ତି। ଏଥିରେ କେହି ମାଫିଆଗିରି କରୁନାହାନ୍ତି। ସେମାନେ ସେଇ ଯେଉଁ କଥା ଦେଇଛନ୍ତି ସେଥିରୁ ନିବୃତ୍ତ ରହିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ। ଏବଂ ଆମେ ଏହା ଚାହୁଁଛୁ, ବର୍ତ୍ତମାନ ଯଦି ଏଥିରେ ଟେଣ୍ଡର ଫିକ୍ସିଂ କରାଗଲା ଯେ ଆମର ବିଧାୟକ ଆକ୍ଚୁଆଲି ଆମର ଇଏ ଆସୋସିଏସନ୍ ହେଉଛନ୍ତି ସଭାପତି, ଆମେ ସଭାପତିଙ୍କୁ ଅନୁରୋଧ କରିବୁ ଏବଂ ସେ ଆମ ଏରିଆର ବିଧାୟକ, ବିଧାୟକଙ୍କୁ ଆମେ ଅନୁରୋଧ ସଦାବେଳେ କରିଛୁ, ଭାଇ କେମିତି ଏ ଏରିଆ ଡେଭଲପ୍ ହେବ। ସେ ବି କହିଛନ୍ତି ଏଇଟା ଇ ଟେଣ୍ଡର ସିଷ୍ଟମ୍, ଏ ଇ ଟେଣ୍ଡର ସିଷ୍ଟମ୍ ତ କୌଣସି ପ୍ରକାର କିଛି କରିହେବ ନାହିଁ, କିନ୍ତୁ ସମସ୍ତଙ୍କ ସହମତି ନେଇକି କେମିତି ସମାନ ରେଟ୍ରେ ନେବ ସେଇଟା ତୁମେମାନେ ଆଲୋଚନା କର, ଏକଥା କହିଛନ୍ତି। ସେତେକୁ ସେ ବିଧାୟକଙ୍କୁ ତୁମ ରାଜନୀତି ପଲିଟିକ୍ସକୁ ନେଇକି ଆମ ଏ ଅଞ୍ଚଳବାସୀଙ୍କୁ ସେଥିରେ ନ ପୁରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଅଛୁ। ଏବଂ ଯଦି ଟେଣ୍ଡର ଫିକ୍ସିଂ ହେଲା, 170 ଜାଗାରେ 4369 ଟଙ୍କା କେମିତି ଗଲା ଏବଂ 354 ହିସାବରେ 2600 କେତେ କେମିତି ଗଲା? ଏବଂ ପ୍ରାୟ କହୁଛନ୍ତି ଯେ ପାଟନା ବିହାରର ଲୋକ ଆସିକି ଟେଣ୍ଡର ଫିକ୍ସିଂରେ କିଏ MP କଲେ, କିଏ କଲେ, ଆମକୁ ରାଜନୀତିରୁ କ'ଣ ମିଳୁଛି? ଆଜ୍ଞା ଆପଣମାନେ ଚିନ୍ତା କରନ୍ତୁ, ଏଥିରେ ବର୍ତ୍ତମାନ ଯେଉଁମାନେ ନେଇଛନ୍ତି ଏତେ ରେଟ୍, ଏତେ ହାଏଷ୍ଟ ରେଟ୍ ବୋଧ ହୁଏ ଇଣ୍ଡିଆରେ ବୋଧେ ହାଏଷ୍ଟ ହେଇଯିବ 4369 ରେଟ୍ ଗୋଟେ କ୍ୟୁବିକ୍ ମିଟର, ଯେଉଁଟାକି ଗୋଟେ ହାଇୱା ମାନେ 16 CM Hyva ଗାଡ଼ିଟା ଲୋଡ଼ିଂ ସେମାନେ ର ମେଟେରିଆଲ ଆଣିଲା ବେଳକୁ 69,800 କେତେ ଟଙ୍କା ପଡ଼ୁଛି। 70,000 ଟଙ୍କାରେ ର ମେଟେରିଆଲ କିଣିବା, ତାକୁ ଚୁରେଇବା, ତାକୁ ବାହାର ମାର୍କେଟରେ ବିକିବା। ଲୋକମାନେ ଗୋଟେ ଗରିବ ଲୋକ ଇନ୍ଦିରା ଆବାସ କରିବ, ସରକାରଙ୍କ ପ୍ରୋଜେକ୍ଟ ଅଛି, ଲୋକମାନଙ୍କର ଘର ଦ୍ୱାର ଅଛି, ଲୋକମାନେ କେମିତି କରିବେ? ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇ ଏଇଟାକୁ କେମିତି ସ୍ଥିରତା ଭିତରେ ସରକାରଙ୍କ ରେଟ୍ ବିଷୟରେ ଆମେ ନେବାକୁ ଚାହୁଁଥିଲୁ। ଏତକୁ ରାଜନୀତି ନ କରାଯିବା ପାଇଁ ଆମେ ଅନୁରୋଧ କରୁଛୁ। ଯଦି ରାଜନୀତି କରନ୍ତି।